ଚାଳକବିହୀନ ଟ୍ରେନ୍ର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆନୁଷ୍ଠାନିକ ଭାବେ ଦିଲ୍ଲୀ ମେଟ୍ରୋର ମେଜେଣ୍ଟା ଲାଇନ୍ରେ ଦେଶର ପ୍ରଥମ ତଥା ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ଚାଳକବିହୀନ ରେଳ ସେବାର ଶୁଭାରମ୍ଭ କରିଛନ୍ତି। ଏହାସହ ମୋଦି କହିଛନ୍ତି ଯେ ଆମେ ଯଦି କିଛି ଦିନ ତଳକୁ ପଳାଇବା, ତେବେ ସ୍ମାର୍ଟ ସିଷ୍ଟମ ଉପରେ ବିଶେଷ ଧ୍ୟାନ ଦିଆଯାଉଥିଲା, କିନ୍ତୁ ହଠାତ୍ ସ୍ମାର୍ଟ ସିଷ୍ଟମକୁ ଗ୍ରହଣ କରାଯାଇ ପାରୁନଥିଲା। ନଗରୀକରଣ ଏବଂ ବୈଷୟିକ ବିକାଶ ବ୍ୟାପକ ତାରତମ୍ୟ ରହିଛି, କିନ୍ତୁ ଆମ ସରକାର ଶାସନ କ୍ଷମତାକୁ ଆସିବା ପରେ ଏହାର ନିଶ୍ଚିତ ଭାବରେ ପରିବର୍ତ୍ତନ ହୋଇଛି। ରାଜ୍ୟ ପାଇଁ ଚିନ୍ତା ବଢ଼ାଇଲେ ବ୍ରିଟେନ ଫେରନ୍ତା। 62 ଜଣ ବ୍ରିଟେନ ଫେରନ୍ତାଙ୍କ ଠିକଣା ମିଳୁନାହିଁ। ଭୁଲ ମୋବାଇଲ ନମ୍ବର ଏବଂ ଠିକଣା ଥିବାରୁ ଚିହ୍ନଟ ହୋଇପାରୁନାହିଁ। ନଭେମ୍ବର 30 ତାରିଖରୁ ଓଡ଼ିଶାକୁ ବ୍ରିଟେନରୁ ଫେରିଛନ୍ତି 181 ଜଣ। ସେମାନଙ୍କ ମଧ୍ୟରୁ 119 ଜଣଙ୍କର ପତ୍ତା ମିଳୁନି। ଏପର୍ଯ୍ୟନ୍ତ 6 ବ୍ରିଟେନ ଫେରନ୍ତାଙ୍କର କରୋନା ରିପୋର୍ଟ ପଜିଟିଭ୍ ଆସିସାରିଛି। ଏନେଇ ଡିଏମ୍ଇଟି ନିର୍ଦ୍ଦେଶକ ସିବିକେ ମହାନ୍ତି ସୂଚନା ଦେଇଛନ୍ତି। 2028 ମସିହାରେ ଚୀନ୍ ଆମେରିକାକୁ ପରାସ୍ତ କରି ବିଶ୍ୱର ବୃହତ୍ତମ ଅର୍ଥନୀତିରେ ପରିଣତ ହେବ। ଲଣ୍ଡନସ୍ଥିତ Centre for Economics and Business ରିସର୍ଚ୍ଚର ବାର୍ଷିକ ରିପୋର୍ଟରେ କୁହାଯାଇଛି ଯେ ବିଶ୍ୱ ଅର୍ଥନୀତିରେ ଚୀନ୍ର ଅଂଶ 2000ରେ 3.6% ଥିଲା, କିନ୍ତୁ 2020ରେ ଏହା 17.8% ହୋଇଛି। ଏଥିସହିତ କରୋନା ଭାଇରସ ମହାମାରୀ କାରଣରୁ ଚୀନ୍ର ଅର୍ଥନୀତିର ପୁନରୁଦ୍ଧାର ତ୍ୱରାନ୍ୱିତ ହୋଇଥିବା ବେଳେ ଆମେରିକାର ଅର୍ଥନୀତି ଧୀର ଗତିରେ ବଢ଼ୁଛି। ଏହି କାରଣରୁ ଚୀନ୍ ନିଜେ 2028 ସୁଦ୍ଧା ଆମେରିକାକୁ ଅତିକ୍ରମ କରି ଏକ ନମ୍ବର ହୋଇଯିବ। ପାକିସ୍ତାନର ଦକ୍ଷିଣ ପଶ୍ଚିମ ବଲୁଚିସ୍ତାନରେ ଏକ ଆକ୍ରମଣରେ 7 ଜଣ ପାକିସ୍ତାନୀ ସୈନ୍ୟଙ୍କର ମୃତ୍ୟୁ ହୋଇଛି। ଆକ୍ରମଣ ବଲୁଚିସ୍ତାନର ହରନୋଇ ଜିଲ୍ଲାରେ ହୋଇଛି। ନିକଟରେ ଥିବା ପାହାଡ଼ରେ ଆତଙ୍କବାଦୀମାନେ ରକେଟ୍ ଏବଂ ଗୁଳିମାଡ଼ କରି ସେନା ପୋଷ୍ଟରେ ନିଆଁ ଲଗାଇ ଦେଇଥିଲେ। ପାକିସ୍ତାନ ସେନା ବୟାନ ଜାରି କରି କହିଛି ଯେ ଆତଙ୍କବାଦୀ ଆକ୍ରମଣ ପରେ ପୁରା ଅଞ୍ଚଳକୁ ସିଲ୍ କରିଦିଆଯାଇଛି ଓ ପଳାୟନ କରୁଥିବା ରାସ୍ତାକୁ ବନ୍ଦ କରିଦିଆଯାଇଛି। ଆଜି ହେବାକୁ ଯାଉଛି କରୋନା ଭାକ୍ସିନ୍ ଟିକାକରଣର ଡ୍ରାଏ ରନ୍। ଆନ୍ଧ୍ରପ୍ରଦେଶ, ପଞ୍ଜାବ, ଗୁଜୁରାଟ ଏବଂ ଆସାମରେ ଏହାର ଟ୍ରାଏଲ୍ କରାଯିବ। ମୁଖ୍ୟତଃ ଟିକା ଆସିବା ପରେ ଏହାର ସଂରକ୍ଷଣ, ବଣ୍ଟନକୁ ଗୁରୁତ୍ୱ ଦିଆଯିବ। କରୋନା ସଙ୍କଟ ସମୟରେ ଭାକ୍ସିନ୍କୁ ନେଇ ପ୍ରସ୍ତୁତି ଜୋରଦାର କରାଯାଇଛି। ଆନ୍ଧ୍ରପ୍ରଦେଶ, ପଞ୍ଜାବ, ଗୁଜୁରାଟ ଏବଂ ଆସାମରେ ଏନେଇ 2 ଦିନିଆ ଡ୍ରାଏ ରନ୍ କରାଯିବ। ଡ୍ରାଏ ରନ୍ର ଲକ୍ଷ୍ୟ ହେଉଛି ଟିକାକରଣ ପୂର୍ବରୁ ସମସ୍ତ ପ୍ରସ୍ତୁତିର ଯାଞ୍ଚ କରିବା। ଏପରିକି କୋଲ୍ଡ ଷ୍ଟୋରେଜ୍ ବ୍ୟବସ୍ଥା ଏବଂ ପରିବହନ ବ୍ୟବସ୍ଥାର ମଧ୍ୟ ଯାଞ୍ଚ କରାଯିବ। କରୋନା ମହାମାରୀ ପାଇଁ ଡ୍ରାଇଭିଂ ଲାଇସେନ୍ସ ଏବଂ ଗାଡ଼ି ସଂକ୍ରାନ୍ତ ଅନ୍ୟାନ୍ୟ କାଗଜପତ୍ରର ବୈଧତାକୁ କେନ୍ଦ୍ର ସରକାର ଆଉ 3 ମାସ ପାଇଁ, ଅର୍ଥାତ୍ ଆସନ୍ତା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରଣାଳୟ ପକ୍ଷରୁ ଏହି ମର୍ମରେ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସରକାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କରୋନା ମହାମାରୀ ସଂକ୍ରମଣକୁ ରୋକିବା ଲାଗି ସରକାର ଏ ପ୍ରକାର ପଦକ୍ଷେପ ନେଇଛନ୍ତି। ଏହାଦ୍ୱାରା ଲୋକମାନେ ସାମାଜିକ ଦୂରତା ରକ୍ଷା କରି ଗାଡ଼ି ସମ୍ପର୍କିତ କାଗଜପତ୍ରର ବୈଧତା ବୃଦ୍ଧି କରିବା ସୁବିଧା ପାଇପାରିବେ। ଚଳିତ ବର୍ଷ ରାଜଧାନୀ ଜିରୋ ନାଇଟ୍ ସେଲିବ୍ରେସନ ମନା। ଏନେଇ ନିର୍ଦ୍ଦେଶନାମା ଜାରି କଲା ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ। କୋଭିଡ କଟକଣା ଯୋଗୁଁ ଏଥର ଡିସେମ୍ବର 31ରେ କୌଣସି ହୋଟେଲ, କ୍ଲବ, କଲ୍ୟାଣ ମଣ୍ଡପରେ ସେଲିବ୍ରେସନ ହୋଇପାରିବନି। ବିଏମ୍ସିର ଯେକୌଣସି ସ୍ଥାନରେ ଲୋକେ ସମାଗମ ମନା। କୋଭିଡ କଟକଣା ଯୋଗୁଁ ଘରେ ରହି ସେଲିବ୍ରେସନ କରିବାକୁ ପରାମର୍ଶ ଦିଆଯାଇଛି। ପୂର୍ବରୁ କମିଶନରେଟ୍ ପୋଲିସ ପକ୍ଷରୁ ରାଜଧାନୀରେ ଜିରୋ ନାଇଟ୍ ସେଲିବ୍ରେସନକୁ ଦୃଷ୍ଟିରେ ରଖି ସିକ୍ୟୁରିଟି ବ୍ୟବସ୍ଥା କଡ଼ାକଡ଼ି କରାଯିବ ବୋଲି ସୂଚନା ଦିଆଯାଇଥିଲା। ପୁରୀ ବେଳାଭୂମିକୁ ଓଡ଼ିଶାର ପ୍ରଥମ ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା ମିଳିଥିଲା। ଆଜି ବିଧିବଦ୍ଧ ଭାବେ ଏହାକୁ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଉଦ୍ଘାଟନ କରିଛନ୍ତି। ବ୍ଲୁ ଫ୍ଲାଗ ବିଚ୍ରେ ପର୍ଯ୍ୟଟକଙ୍କ ପାଇଁ ଅନ୍ତର୍ଜାତୀୟ ସୁବିଧା ଉପଲବ୍ଧ ହେବ। ଏହି ବ୍ଲୁ ଫ୍ଲାଗ ବିଚ୍ ମଧ୍ୟରେ ପର୍ଯ୍ୟଟକଙ୍କୁ ଓଡ଼ିଶା ପ୍ରତି ଅଧିକ ଆକୃଷ୍ଟ କରିହେବ ବୋଲି ମନ୍ତ୍ରୀ ଜ୍ୟୋତିପ୍ରକାଶ କହିଥିଲେ। ସେଥିନେଇ ପର୍ଯ୍ୟଟନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ତୃତୀୟ ଦିନରେ ଚାଲିଛି ଜଗା ଦର୍ଶନ। ଗତ 26 ତାରିଖଠାରୁ ପୁରୀବାସୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ତେବେ 31 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ୱାର୍ଡ ବାରି ପୁରୀବାସୀ କରୋନା କଟକଣା ଭିତରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବେ। ତିନୋଟି ଦଫାରେ ପ୍ରତ୍ୟେକ ୱାର୍ଡବାସୀଙ୍କୁ 4 ଘଣ୍ଟା ଦର୍ଶନ କରିବାର ସୁଯୋଗ ମିଳୁଛି। ସମସ୍ତ ପୁରୀବାସୀ ମୁହଁରେ ମାସ୍କ ପରିଧାନ କରିବା ସହ ସାମାଜିକ ଦୂରତା ରକ୍ଷା କରି ଦର୍ଶନ କରିବେ। ଏଥିସହ ଦର୍ଶନ ପାଇଁ କିଛି କଟକଣା ମଧ୍ୟ ଜାରି କରାଯାଇଛି। ସାରା ରାଜ୍ୟରେ ଶୀତର ଲହରୀ ଜାରି ରହିଛି। ଅଧିକାଂଶ ସ୍ଥାନରେ ହାଡ଼ଭଙ୍ଗା ଜାଡ଼ ଅନୁଭୂତ ହୋଇଥିବା ବେଳେ 10 ଡିଗ୍ରୀ ତଳେ 6 ସହରର ତାପମାତ୍ରା ରେକର୍ଡ କରାଯାଇଛି। ଫୁଲବାଣୀରେ 5.5 ଡିଗ୍ରୀ ସହ ସବୁଠାରୁ ଥଣ୍ଡା ସହର ହୋଇଛି। ଦାରିଙ୍ଗବାଡ଼ିରେ 6.5, ଭବାନୀପାଟଣାରେ 9.2, ବାରିପଦାରେ 9.4, ଝାରସୁଗୁଡ଼ାରେ 9.4 ଏବଂ କୋରାପୁଟରେ 9.6, କଟକରେ 12 ଏବଂ ଭୁବନେଶ୍ୱରରେ ତାପମାତ୍ରା 13.2 ଡିଗ୍ରୀ ରେକର୍ଡ କରାଯାଇଛି। ଏନେଇ ଟ୍ୱିଟ୍ କରି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ?
ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।